Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କୁ କରିକି ଦେଖେଇବି ସମର ସ୍କିନ୍ କେୟାର ରୁଟିନ୍। ଯେହେତୁ ଆମର ସମର ଆସିଗଲାଣି, ଗ୍ରୀଷ୍ମ ଦିନ ଆସିଗଲାଣି, ଟିକେ ଆମର ଖରା ବହୁତ ରହିବ, ଲୋକଙ୍କର ଅଏଲି ସ୍କିନ୍ର ସମସ୍ୟା ରହିବ ଆଉ ଦେଖିବେ ମାନେ ଟିକେ ଚିପଚିପାପଣ ରହିବ ମୁହଁରେ। ତ ଏଇଭଳି ଆପଣ ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କର ବିଲକୁଲ ଅଏଲି ସ୍କିନ୍ର ସମସ୍ୟା ହେବନି, ଚିପଚିପାପଣ ହେବନି ଆଉ ସ୍କିନ୍ ମଧ୍ୟ ବହୁତ ବଢ଼ିଆ ରହିବ, ପିମ୍ପଲର ସମସ୍ୟା ହେବନି। ତ ଏଇଠି ଦେଖନ୍ତୁ, ମୁଁ ପଣ୍ଡସର ଆକ୍ଟିଭେଟ୍ ଚାରକୋଲର ଯେଉଁ ଫେସ୍ ୱାଶ୍ ଆସିଥାଏ ସେଇଟା ୟୁଜ୍ କରୁଛି। ଆପଣ ଯେକୌଣସି ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ଆପଣ charcoal base face wash use କରିପାରିବେ ମାର୍କେଟର, ନହେଲେ ତ ସିମ୍ପଲି ଆପଣ ବେସନ ଆଉ ମୁଲତାନୀ ମାଟିକୁ ମିଶେଇକି ତାର ଫେସ୍ ୱାଶ୍ ବନେଇକି ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଏକ୍ସଟ୍ରା ଅଏଲ୍ ଆସିବନି ଆଉ ବହୁତ ବଢ଼ିଆ ଭାବରେ କ୍ଲିନ୍ ମଧ୍ୟ ହେଇଥାଏ ମୁଲତାନୀ ମାଟି ଆଉ ବେସନ ଦ୍ୱାରା। ଆଉ ମୁଁ ମୋର ପର୍ସନାଲ ୟୁଜ୍ କରେ ଏଇଟା ଖରାଦିନେ। ଆପଣମାନେ ବି ଜାଣିଥିବେ, ମୁଁ ବହୁତ ଥର ଆପଣଙ୍କୁ ଦେଖେଇଛି ଏଇ ଫେସ୍ ୱାଶ୍। ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ ଆଉ ପୁରା ଡିପ୍ କ୍ଲିନ୍ କରିଥାଏ ସ୍କିନ୍ରୁ, ବହୁତ ଭଲ ଭାବରେ ଅଏଲ୍କୁ ବାହାର କରିଦେଇଥାଏ ଆଉ ଡେଡ୍ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ବାହାର କରିଦେଇଥାଏ ଆଉ ଇନଷ୍ଟାଣ୍ଟ ଗୋଟେ ଆପଣଙ୍କୁ ଫେୟାରନେସ୍ ଦେଇଥାଏ। ଆଉ ଏଥିରେ କୌଣସି ପ୍ରକାର ପାରାବିନ୍, ସିଲିକନ୍ ବି ନାହିଁ, ତ ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ୟୁଜ୍ କରୁଛି, ଦେଖନ୍ତୁ, ମୁହଁକୁ ମୁଁ ଧୋଇ ଦେଇଛି ଆଉ ଏଠି ମୁଁ ୟୁଜ୍ କରୁଛି ଗ୍ରୀନ୍ ଟିର ଫେସ୍ ମାସ୍କ ଆଉ ଏଇଟା ପ୍ଲମ୍ ବ୍ରାଣ୍ଡର ଅଛି, ବହୁତ ବଢ଼ିଆ। ଯେଉଁମାନଙ୍କର ଆକ୍ନି ପିମ୍ପଲର ସମସ୍ୟା ବହୁତ ହେଉଛି ଖରାଦିନେ, ସେମାନେ ଏଇଟାକୁ ଆଣିକି ୟୁଜ୍ କରିପାରିବେ, ବହୁତ ବଢ଼ିଆ ରହିଥାଏ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ବେଶୀ ସମୟ ନାହିଁ ଘରେ ଫେସ୍ ପ୍ୟାକ୍ କରିକି ଲଗେଇବା ପାଇଁ, ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ମୁଁ ତ ପ୍ରାୟ ଟାଇମ୍ ଆପଣମାନଙ୍କୁ ହୋମମେଡ୍ ଫେସ୍ ପ୍ୟାକ୍ ହିଁ ସଜେଷ୍ଟ କରିଥାଏ। ତ ଏବେ ରିସେଣ୍ଟଲି ମୁଁ ପକେଇଛି ବହୁତ ସାରା ଫେସ୍ ପ୍ୟାକ୍, ପିମ୍ପଲ୍ ପାଇଁ ହେଲା, ଖରାଦିନ ପାଇଁ ହେଲା, ଆପଣ କ'ଣ କ'ଣ ୟୁଜ୍ କରିପାରିବେ ମୁଁ ପକେଇଛି, ତ ସେଟା ବି ଆପଣ ଲଗେଇ ପାରିବେ। ଆଗରୁ ବି ଚ୍ୟାନେଲରେ ବହୁତ ସାରା ଫେସ୍ ପ୍ୟାକ୍ ମୁଁ ଦେଇଛି, ତ ଆପଣ ଦେଖିକି ଲଗେଇ ପାରିବେ। ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଏଇଟାକୁ କରିପାରିବେ ୱିକଲି ଗୋଟେ ଥର। ଦେଖନ୍ତୁ, ଏଠି ବାହାରୁ ବି ନଥିଲା ଆଜି ମାନେ ପ୍ଲମ୍ର, କାରଣ ମୁଁ ସବୁବେଳେ ହୋମମେଡ୍ ଫେସ୍ ପ୍ୟାକ୍ ୟୁଜ୍ କରିଥାଏ ଆଉ ଯେଉଁଟା ମୁଁ ମାର୍କେଟରୁ ଆଣିଥାଏ ସେଇଟା ପ୍ରାୟ ଟାଇମ୍ ୟୁଜ୍ ନହେଲେ ଏମିତି ରହିକି ଟିକେ ମାନେ ଅଟକିଯାଏ ଟ୍ୟୁବ୍ ମାନଙ୍କରେ। ତ ଆପଣ ଏଇଟାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ କ୍ଲିୟର ସ୍କିନ୍ ଲାଗିବ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ଏଇ ଫେସ୍ ପ୍ୟାକ୍ଟା ଆଉ ବହୁତ ବଢ଼ିଆ ହେଇଥାଏ। ଯେହେତୁ ଏଥିରେ ଗ୍ରୀନ୍ ଟି ଥାଏ, ଆମର ପିମ୍ପଲର ସମସ୍ୟାକୁ କମାଇବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ କ୍ଲିୟର ବ୍ରାଇଟ୍ ଦେଖିବାରେ ସାହାଯ୍ୟ କରିଥାଏ। ତ ଏବେ ମୁଁ ଏଇଟା ଲଗେଇଦେଲି, ତ ଏବେ ମୁଁ ଆକୁ 15 ମିନିଟ୍ ଛାଡ଼ିଦେବି, ତାପରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁହଁ ଟିକେ ଶୁଖି ଯାଇଥିଲା, ତ ମୁଁ ଏବେ ଆକୁ ଧୋଇ ଦଉଛି। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ପଳେଇ ଆସିଛି ଆଉ ସାଙ୍ଗେ ସାଙ୍ଗେ ଆସିକି ମୁଁ ଏଠି ଲିପ୍ ବାମ୍ ଲଗାଉଥିଲି, କାରଣ ମୋର ଖରାଦିନେ ହିଁ ଓଠ ଫାଟିବାର ସମସ୍ୟା ଦେଖାଯାଏ। କାହାର କାହାର ଏମିତି ହୁଏ, ନିହାତି ଏବେ କମେଣ୍ଟରେ ଲେଖିବେ। ମୋର ଶୀତ ଦିନ ପୁରା ପଳେଇବ, ଜମା ବି ଓଠ ଫାଟିବନି ଏତେ, କିନ୍ତୁ ଖରାଦିନ ହେଲା ମାନେ ମୋର ଟିକେ ଚାପ୍ ଲିପ୍ସ ହେଇଯାଏ ଆଉ ଟିକେ କ୍ରାକ୍ ଆସିଲା ଭଳିଆ ହେଇଯାଏ, ତ ମୁଁ କଣ୍ଟିନ୍ୟୁ ରଖେ ମୋର ଲିପ୍ ବାମ୍କୁ। ଆଉ ଏଠି ମୁଁ ଲଗାଉଛି ପ୍ଲମ୍ର ଗ୍ରୀନ୍ ଟି ଟୋନର। ଆଉ ବହୁତ ଭଉଣୀମାନେ ମୋତେ ପଚାରୁଥିଲେ ଯେ କେଉଁ ବ୍ରାଣ୍ଡ ନେବେ, ସେମାନଙ୍କର ଅଏଲି ସ୍କିନ୍ ଅଛି, ଗୋଟେ ଭଲ ବ୍ରାଣ୍ଡ ସଜେଷ୍ଟ କରିବା ପାଇଁ। ତ ସେମାନଙ୍କୁ ମୁଁ କହୁଛି ଏମାନେ ପ୍ଲମ୍ ନିଅନ୍ତୁ, ବହୁତ ବଢ଼ିଆ ରହିବ। ପ୍ଲମ୍ ଆମର ସିଲିକନ୍ ନାହିଁ, ପାରାବିନ୍ ନାହିଁ, SLS ନାହିଁ, ମାନେ କେମିକାଲ ଫ୍ରି ପ୍ରଡକ୍ଟ ଅଟେ ଆଉ ବହୁତ ବଢ଼ିଆ। ଆର ଗ୍ରୀନ୍ ଟି ରେଞ୍ଜଟା ପୁରା ଅଏଲି ସ୍କିନ୍ ପାଇଁ ହିଁ ଆସିଥାଏ, ତ ଆପଣ ପୁରା ଗ୍ରୀନ୍ ଟି ରେଞ୍ଜଟା ନେଇଯାଆନ୍ତୁ, ସେଥିରେ toner, face wash, sunscreen, cream ସବୁ ଆପଣଙ୍କୁ ମିଳିଯିବ। ତାପରେ ଏଠି ମୁଁ ପ୍ଲମ୍ର, ଏଇଟା କିନ୍ତୁ ଗ୍ରୀନ୍ ଟି ରେଞ୍ଜ ନୁହଁ, ତାର ହିଁ ଗୋଟେ ସେଇ ବ୍ରାଣ୍ଡର ଆଉ ଗୋଟେ କ୍ରିମ୍, ଯେଉଁଟାକି 24 ଆୱାର୍ସ ପୁରା ଆପଣଙ୍କୁ ଡିପ୍ ମଇଶ୍ଚରାଇଜିଂ ଦେଇଥାଏ, ତ ସେଇଟା ଏଠି ମୁଁ ୟୁଜ୍ କରୁଛି। ଆଉ ଏଇଟା ମୋର ଗୋଟେ ପର୍ସନାଲ ଫେଭରେଟ୍ କ୍ରିମ୍, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ବି ବହୁତ ସାରା ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ଦେଖିଥିବେ ଆପଣ। ଆଉ ଏଇଟା ପୁରା ଆପଣଙ୍କୁ ଡିପଲି ମଇଶ୍ଚରାଇଜିଂ କରେ ଆପଣଙ୍କ ସ୍କିନ୍କୁ ଆଉ ଜମା ବି ଡ୍ରାଏ କରାଏନି ଆପଣଙ୍କ ସ୍କିନ୍କୁ, ବହୁତ ବଢ଼ିଆ ହେଇଥାଏ। ତ ଆପଣ ଏଇଟା ଆଣିକି ବି ଲଗେଇ ପାରିବେ। ଏବେ ରିସେଣ୍ଟଲି ମୋତେ ଜଣେ ଭଉଣୀ ମେସେଜ କରିଥିଲେ, ତାଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଛି, ବହୁତ କ୍ରାକ୍ ଆସିଯାଉଛି, ତ ସିଏ କ'ଣ ୟୁଜ୍ କରିବେ? ତ ସିଏ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ କହିବି ଏଇ କ୍ରିମ୍ଟା ଆଣିକି ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଏଇଟା ହେଉଛି ପ୍ଲମ୍ର। ତାପରେ ମୁଁ ଏଠି ୟୁଜ୍ କରୁଛି ସନସ୍କ୍ରିନ୍ ଆଉ ସନସ୍କ୍ରିନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଖରା ହଉ, ବର୍ଷା ହଉ, ଶୀତ ହଉ। ଆଉ ମୋର ଫେଭରେଟ୍ ହେଉଛି ଏଇଟା, ଦେଖିଥିବେ ମୁଁ ଏଇଟା ପ୍ରାୟ ଟାଇମ୍ ଦେଖାଏ। ମୁଁ ଏଇଟାକୁ ଚେଞ୍ଜ ହିଁ କରିପାରୁନି, ମୁଁ ଅନ୍ୟ କେଉଁ ବ୍ରାଣ୍ଡକୁ ସିଫ୍ଟ ହିଁ ହେଇପାରୁନି, କାରଣ ଅଫୋର୍ଡେବଲ୍ ପ୍ରାଇସ୍ ପ୍ରଥମ କଥା, ସେକେଣ୍ଡରେ ହେଉଛି ବହୁତ ବଢ଼ିଆ ରେଜଲ୍ଟ, ତିନିରେ ହେଉଛି ନନ୍ଷ୍ଟିକି ଫର୍ମୁଲା ଆଉ ଚିପଚିପା କରିବନି, ମୁହଁରେ ଝାଳ ଆସିବନି। ମାନେ ଆଉ ଗୋଟେ ବହୁତ ଭଲ କଥା ହେଲା, ଏଥିରେ ହ୍ୱାଇଟ୍ କାଷ୍ଟ ଏଥିରେ ଆସିନଥାଏ, ପୁରା କ୍ରିମ୍ ଭଳିଆ ହେଇଥାଏ। ଆପଣ ସାଙ୍ଗେ ସାଙ୍ଗେ ଲଗେଇବେ, ସାଙ୍ଗେ ସାଙ୍ଗେ କ୍ୱିକ୍ ଅବଜର୍ଭ ହେଇଯିବ ଆପଣଙ୍କ ମୁହଁରେ। ଟ୍ୟାନିଂର ସମସ୍ୟା କେବେ ବି କରେଇବନି, ସ୍କିନ୍ ବହୁତ ହି ବ୍ରାଇଟ୍ ଲାଗିବ ଆପଣଙ୍କୁ। ହଠାତ୍ ଦେଖିବେ ଆପଣ ଲଗେଇ ସାରିଲା ପରେ ସ୍କିନ୍ ବହୁତ କ୍ଲିୟର ବ୍ରାଇଟ୍ ଲାଗିବ, ଗ୍ଲୋ ଆସିବ ଆପଣଙ୍କ ମୁହଁରେ। ବହୁତ ବଢ଼ିଆ ସନସ୍କ୍ରିନ୍, ଯେଉଁଟାକି ହେଉଛି ନ୍ୟୁଟ୍ରି ଗ୍ଲୋର। ଆର ପୁରା ରିଭ୍ୟୁ ମୋ ଚ୍ୟାନେଲରେ ଦେଇଥିଲି, ସର୍ଟ ଭିଡ଼ିଓ ବି ଦେଇଛି। ଆଉ ତାପରେ ମୁଁ ପୁଣି ଥରେ ଟିକେ ଲିପ୍ ବାମ୍ ଲଗେଇ ଦେଉଛି। ଆଉ ଏମିତି ଥିଲା ମୋର ସ୍କିନ୍ କେୟାର ରୁଟିନ୍ ଆଉ ଏଇଟା ମୁଁ ପୁରା ସମର ଏମିତି ହିଁ ଫଲୋ କରେ, ତ ଆପଣ ବି ଫଲୋ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଭଲ ରଖନ୍ତୁ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ, ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲିବେନି, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।